ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆରମ୍ଭ କରୁଛି ଆଜି ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଏ ଭିଡ଼ିଓ କେମିତି ଲାଗିବ ମୁଁ ତ ଜାଣିନାହିଁ, କିନ୍ତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଯେହେତୁ ପୁନେଇ ଗଲା, ପୁନେଇ ପରେ ଆମ ଗାଁରେ ପାଳନ କରନ୍ତି ସେ ପୂର୍ଣ୍ଣମୀଠାରୁ ଶ୍ରାବଣ ମାସ, ପୁଣି ଆର ପୂର୍ଣ୍ଣମୀ ଯାଏଁ କି ସଂକ୍ରାନ୍ତି ଯାଏଁ। କାହିଁକିନା ଆମ ଗାଁରେ ପ୍ରତ୍ୟେକଟି କାର୍ଯ୍ୟ ପୂର୍ଣ୍ଣମୀ ଦିନରୁ ଧରିଥାନ୍ତି, ପୁଣି ପୂର୍ଣ୍ଣମୀ ଦିନରୁ ଶେଷ କରନ୍ତି। ସଂକ୍ରାନ୍ତି ବି କେତେ କେତେ ଗାଁରେ ସଂକ୍ରାନ୍ତି ଦିନରୁ ପାଳନ କରନ୍ତି, କିନ୍ତୁ ଆମ ଗାଁରେ ପୂର୍ଣ୍ଣମୀ ଦିନରୁ ପାଳନ କରନ୍ତି। ସେଥିପାଇଁ ଆଜି ସକାଳୁ ସକାଳୁ ମୁଣ୍ଡ ଫୁଣ୍ଡ ଧୋଇକି ଗାଧୋଇକି ପଳେଇ ଆସିଥିଲି, କାହିଁକିନା ସୋମବାର ନା। ମାନେ ବାବୁଙ୍କୁ କହିଲି, ଚାଲ ଯିବା ଆମ ଦୁର୍ଗା ଦେବୀ ମନ୍ଦିରକୁ, ସେଠି ଯିବା, ଟିକେ କ୍ଷୀର ଢାଳିବା ଆଉ ମାଆଙ୍କ ବାବାଙ୍କ ଦର୍ଶନ କରିକି ପଳେଇ ଆସିବା। ମାଆଙ୍କ ବାବାଙ୍କ ଦର୍ଶନ କ'ଣ ପାଇଁ କରି ଜାଣିଛ ସାଙ୍ଗମାନେ? ଆମ ଦୁର୍ଗା ଦେବୀ ମନ୍ଦିର ନା ବାବା ଅଛନ୍ତି, ମା ବି ଅଛନ୍ତି। ବାବା ମାନେ ଦେବଦେବ ମହାଦେବ ଆଉ ମାତା ଦୁର୍ଗା, ଦୁଇ ଏନେ ଦୁଇ ଠାକୁର ଗୋଟେ ମନ୍ଦିରରେ ପୂଜା ପାଆନ୍ତି। ଆଉ ବି କେବେ ବି ମୁଁ କେଉଁ ମନ୍ଦିରରେ ଦେଖିନାହିଁ ଗୋଟେ ମନ୍ଦିରରେ ଶିବ ପୂଜା ପାଆନ୍ତି ଆଉ ମାତା ମା ଦୁର୍ଗା ବି ପୂଜା ପାଆନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଥିଲି ମୋ ଶାଶୁଘର ଗାଁରେ, ଦେଖିଥିଲି ଗୋଟେ ମନ୍ଦିରରେ ଦୁଇ ଠାକୁର ପୂଜା ପାଆନ୍ତି। ଭାରି ଭଲ ଲାଗେ ଯେତେବେଳେ ଗଲେ ନା ମାଆଙ୍କ ଦର୍ଶନ ହୁଏ, ତା ସହିତ ବାବା ଦର୍ଶନ ବି ହୁଏ। ତାପରେ ଆଜି ଥିଲା ଶ୍ରାବଣ ମାସର ପ୍ରଥମ ସୋମବାର। କିଛି କିଛି ଗାଁରେ ତ ପୂଜା କରନ୍ତି ସଂକ୍ରାନ୍ତି ଦିନରୁ, କିନ୍ତୁ ଆମ ଗାଁରେ ପୂଜା କରନ୍ତି ସେଇ ପୂର୍ଣ୍ଣମୀ ଗଲା ପରଠାରୁ। ପାଣି ବି ପ୍ରାୟ ଲୋକ ନେଇକି ଯାଆନ୍ତି, କିନ୍ତୁ ସେଥିପାଇଁ ବାବୁଙ୍କୁ କହିଥିଲି, ଚାଲ ଯିବା ଟିକେ ଦର୍ଶନ କରିବା ଆଉ କ୍ଷୀର ଢାଳି ଦେଇକି ଟିକେ ଆସିବା। ତାପରେ ଆଜି ସକାଳଟାରୁ ନା ବର୍ଷା ଏମିତି ଯେ ମାନେ ଢୁ ଢୁ ହେଇକି ଢାଳୁଛି, କହିଲେ ନ ସରେ। ମୁଁ ସକାଳ 7ଟାରୁ ବାହାରିକି ବସିଛି, କିନ୍ତୁ 9ଟା ବାଜିଗଲା, ବର୍ଷା ଛାଡ଼ିବାରେ ନା ନାହିଁ। କିନ୍ତୁ ସେଇଥିରେ ଓଦା ହେଇକି ଗନୁ। ଆଉ କ'ଣ କରିମି, ଘରେ ଖାଲିଟା କାହିଁ ବସିବି? ଆଗେ ଡାଲମାଟା ବସେଇ ଦେଇଥିଲି, କାହିଁକିନା ପୁଅ ଝିଅ ତ ଯିବନି, ପୁଅ ଖାଇକି ସ୍କୁଲ ଯିବ, ମୁଁ ଆସିଲା ପୁଣି ଲେଟ୍ ହେଇଯିବ। ସେଥିପାଇଁ ଆଗେ ଡାଲମାଟା ବସେଇ ଦେଇକି ଯାଇକି ଦେଖିଥିଲି, ମୁଁ ଦେଖିବା ବର୍ଷା ଛାଡ଼ିଲା ନା ନାହିଁ ଯିବୁ। ତାପରେ ଥିଲା ବର୍ଷା ଛାଡ଼ିନଥିଲା, ପୁଣି ଆସି ଅଟାଟାକୁ ଦଳିଦେଲି। ଅଟା ଚକଟିକି ରଖିଦେଇକି ତାପରେ ବାବୁଙ୍କୁ କହିଲି, ମେଘ ତ ଛାଡ଼ୁନି, ଚାଲ ଆମେ ତିନ୍ତି ବୁଡ଼ି ବରଂ ଯିବା। ଆଉ ନା ବାବାଙ୍କ ମାଆଙ୍କ ନାଁ ମାନେ ଧରିଛି ମାନେ ତାଙ୍କୁ ଆଜି ଦର୍ଶନ କରି ନିଶ୍ଚୟ ଆସିବି। ସେଥିପାଇଁ ଆମେ ସାଙ୍ଗ ହେଇକି ଓଦାରେ ମାନେ ତିନ୍ତି ବୁଡ଼ି ହେଇକି ବାହାରି ଯାଇଥିଲୁ ମାଆଙ୍କ ବାବାଙ୍କ ପାଖକୁ। ତାପରେ ଅଟା ଚକୁଟି ଥାଇ ଭାବୁଥାଇ, କହନ୍ତି ଶ୍ରାବଣ ମାସରେ ଧାରା ଶ୍ରାବଣ ଲାଗିକି ରହେ, କିନ୍ତୁ ତ ଇଏ ତ ରଜ ପରଠାରୁ ଯେଉଁ ଧାରା ଶ୍ରାବଣ ଲାଗିକି ରହିଛି, ଗୋଟେ ମାସ ହେଲାଣି, କହିଲେ ନ ସରେ। ଆଉ ଶ୍ରାବଣ ମାସକୁ ବର୍ଷା ଥିବ ନା ବର୍ଷା ହେବ ନା? ଶ୍ରାବଣ ମାସଟା ବି ଧାରା ଶ୍ରାବଣ ଆଉ ଆଷାଢ଼ ମାସଟା ବି ଧାରା ଶ୍ରାବଣ ବୋଧେ ହେଇଗଲା। ତାପରେ ବାବୁ କହିଲେ, ଜଲ୍ଦି ଜଲ୍ଦି ବାହାରେ, ଆସିଲେ ପୁଣି ପୁଅକୁ ଖାଇବାକୁ ଦେଲେ ସ୍କୁଲ ଯିବ ନା ନାହିଁ? ମାନେ ହଁ, ଅଟାଟା ଚକୁଡ଼ିକି ଘୋଡ଼େଇ ଦିଏ, ତାପରେ ପଳେଇବା। ତାପରେ ଅଟା ଚକୁଡ଼ିକି ଘୋଡ଼େଇ ଦେଇକିନା ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ଅନଲାଇନ୍ରେ। ସେ ଶାଢ଼ୀଟା ଆସି ପହଞ୍ଚି ଯାଇଥିଲା ସୁଦ୍ଧା କାଲି। ମାନେ ଯାଉ ସୋମବାରକୁ ଶାଢ଼ୀଟା ଆସି ପହଞ୍ଚି ଯାଇଥିଲା। ଆଉ ପିନ୍ଧିଦେମି, ମନ୍ଦିରକୁ ଯିମି। ଆଉ ନୂଆ ନୂଆ ଶାଢ଼ୀଟା ନା, ଏଇ କଲର୍ଟା ମୋତେ ଭଲ ଲାଗିଥିଲା, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ ସାଙ୍ଗମାନେ। ତାପରେ ପୁଅକୁ କହିଥିଲି, ମୁଁ ଯାଉଛି ଆଉ ତୁ ଗାଧୋଇ ପାଧେଇ ରେଡ଼ି ହେଇକି ଥିବୁ, ମୁଁ ଆସିଲେ ରୁଟିଟା କରିଦେବି, ଡାଲମା ତ ସିଝେଇକି ରଖିଛି, ବଘାରି ଦେଇ ତୋତେ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଦେବି।
ଜୋର ହଉଛି ବର୍ଷାଟା, ଜୋର ହଉଛି। ଏ ପଦା ଦେଖୁନୁ, ପଦା।
ହଁ, ଚାଲ, ତମେ ଓଦା ହେଇଯିବ, ତମେ ଓଦା ହେଇଯିବ। ଆଉ ତାପରେ ବାହାରକୁ ଆସି ଦେଖେ ନା ପ୍ରବଳ ବର୍ଷା ହେଉଥାଏ। ବାବୁ କହିଲେ, ତୁ ଓଦା ହେଇଯିବୁ। ମୁଁ ତ ଟର୍କିଛି ଘୋଡ଼େଇକି ଆସିଛି, ମୁଁ ଓଦା ହେବିନି, ଆଉ ତମେ କିନ୍ତୁ ଓଦା ହେଇଯିବ। କହିଲେ, ମୁଁ ଓଦା ହେଲେ ଚଳିବ, ଯା ଗାଡ଼ିରେ ବସ, ଚାଲିଯିବା, ଏମିତି ଲେଟ୍ ହେଇଯାଉଛି। ତାପରେ ମନ୍ଦିର ଯାଇ ପହଞ୍ଚି ଯାଇଥିଲୁ। ଇଏ ହେଉଛନ୍ତି ଆମ ଦୁର୍ଗା ଦେବୀ ମନ୍ଦିର, ଯେଉଁଠି ବାବା ମା ଏକାଠି ରହିଛନ୍ତି। ତାପରେ ଦୀପ ଲଗେଇକି ଘଣ୍ଟି ବଜେଇକି ମୋର ପୂଜା ଆରମ୍ଭ କରିଦେଇଥିଲି। ଏ ମନ୍ଦିରରେ ନା ଯେକୌଣସି ମାନସିକ କରିଥିଲେ ନା ପୂରଣ ହେଇଥାଏ। କାହିଁକିନା ସତରେ ମାନେ ପ୍ରତ୍ୟେକଟି ସୋମବାର ଯିଏ ଯିବ ନା, ମନ ଧ୍ୟାନ ଦେଇକି ବାବାକୁ ମାଆକୁ ମାନେ ସ୍ମରଣ କରିକି ଆସିଥିବ, ତା ଇଚ୍ଛା ତ ନିଶ୍ଚୟ ପୂରଣ ହୋଇଥାଏ, ତା ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ।
ଓଁ ଶିବାୟ ମହାଦୁର୍ଗାୟ କୃଷ୍ଣାୟ ତ୍ର୍ୟମ୍ବକାୟ ତ୍ର୍ୟମ୍ବକାୟ ଶିବାୟ ନର୍ମଦେଶ୍ୱରାୟ ହର ହର ମହାଦେବ ଶିବ ଶମ୍ଭୋ।
ତାପରେ ମୋ କ୍ଷୀର ଢଳା ସରିଲା ପରେ ମନ୍ଦିର ପରିକ୍ରମା କରିକି ବାହାରିଥିଲୁ ଘରକୁ। ପଦାକୁ ଆସି ଦେଖେ ନା ବର୍ଷା ଛାଡ଼ି ଆଇଲାଣି। ସେଠୁ ବାବୁ କହିନି, ଚାଲ ଯିବା, ପୁଣି ପୁଅ ସ୍କୁଲ ଯିବ। ଆମେ ଦୁଇ ଜଣ ପଳେଇ ଆସିଥିଲୁ ପୁଣି ଘରକୁ। ବେଳକୁ ବାବୁଙ୍କୁ କହିନି, ମୁଁ ଦେଖିଲ କେତେ ଜୋର ବର୍ଷା ହେଉଥିଲା, ଆମେ ଯେମିତି ମନ୍ଦିରରୁ କ୍ଷୀର ଢାଳି ବାହାରିଲେ ବର୍ଷା କମିଗଲା। ବାବୁ ହେରି କହିଲେ, ବାବା ତ କହୁଥିଲେ ପରୀକ୍ଷା ନେଉଥିଲେ, ଦେଖିବା ବର୍ଷା ଏତେ ଜୋର ହେଉଛି ଆଉ ମୋ ପାଖକୁ ଆସିବ ନା ନାହିଁ।
ତାପରେ ଘରେ ପହଞ୍ଚୁ ପହଞ୍ଚୁ ପୁଅ କହିଲା, ମା, ତୁ କେତେବେଳେ ଖାଇବାକୁ କରିକି ଦେବୁ? ମୁଁ ଖାଇକି ସ୍କୁଲ ଯିବି। ମାନେ ଗୋଟେ ମିନିଟ୍ ରହ, କରିକି ଦେଉଛି।
ତ ସଇଲାଣି ନା? ମୋ ଜୋରେ ଭୋକ କଲାଣି।
ମନ୍ଦିର ଗଲି, ବର୍ଷାରେ ଓଦା ହେଇଯାଇଛି, ଦେଖୁଛୁ କଞ୍ଚି ତରତର ହେଇକି ଅଛି। ସଇଲାଣି, ଆଉ ଅଳ୍ପ ଅଛି। ଏଇ ପରଟା କଥା ଅଛି, ଖାଲି ରୁଟିରେ ତେଲ ମାରିଦେଲେ ପରଟା କରିବା ଟାଇମ୍ ନାହିଁ। ଡାଲମା କରିଛି ଆଉ।
ହଉ। ଟିକେ ମୋବାଇଲ ଭାବୁଛି କରିବ।
ସବୁ କରିଦେବୁ।
ଦେ ଖାଲି ରୁଟି ତିଆରି କରୁଛି।
ଇସ୍, କି ଗୋଲିଆ ଗୋଲିଆ ରୁଟି! ମୁଁ ଏଇଟା ହେଇଯିବ, ତୋର ବେଲା ସରିବନି। ଅଟା ପକେଇବି। ଏ ରୁଟି ବେଲୁଛି ବା। ହଁ, ଖାଲି ଅଟା ପକେଇଦେବି ନା କଣ? ବେଲୁନୁ କର।
ହେଇଗଲା ଆମର ଆଫ୍ରିକାନ ରୁଟି, ଖଜୁରା ପୁରା।
ଏଇ ରୁଟିଟା ତୁ ଖାଇବୁ, କିଏ ଖାଇବ? ମୋ ପୁଅର ଆଜି ଫାର୍ଷ୍ଟ ଟାଇମ୍ ରୁଟି ବେଲୁଛି, ଦେଖ ହେଇଛି, ଟିକେ କଣା ହେଇଯାଇଛି ଆଉ।
ଅଟା ଖାଲି ଜିନିଷ।
ଏ ଦିଟା ମୁଁ ବେଲି, ଭୋକ କଲାଣି।
ଟିକେ ଆଗରୁ ଦେ।
ଡେରି ହଉଛି। ତାପରେ ମୋ ପୁଅର ସ୍କୁଲ ଯିବା ଲେଟ୍ ହେଉଥିଲା ବୋଲି ପୁଅ କହିଲା, ଦେ ଦେ, ମୁଁ ଟିକେ ବେଲି ଦିଏ, ତତେ ଟିକେ ସାହାଯ୍ୟ କରିଦିଏ, ଜଲ୍ଦି ହେଇଯିବ। ରୁଟି ବିଲକୁଲ ବେଲି ଶିଖିନି, କିନ୍ତୁ ଯାହା ହଉ ଯେମିତି ଗୋଟେ ରୁଟି ବେଲି ଦେଇଥିଲା। ତାପରେ ତାଙ୍କୁ ବାବା ପୁଅଙ୍କୁ ଖାଇବାକୁ ଦେଇ ଦେଇଥିଲି, ସେମାନେ ଖାଇଥିଲେ। ଝିଅ ଗାଧେଇ ଯାଇଥିଲା, ମାନେ ଝିଅ ଆସିଲେ ଗାଧେଇକି ଆମେ ସାଙ୍ଗ ହେଇକି। ତାପରେ ପୁଅ ଖାଉ ଖାଉ କହିଲା, ମାଲୋ, ମୁଁ ଯେଉଁ ରୁଟିଟା ବେଲିଥିଲି ମୋତେ ତ ସେଇ ରୁଟିଟା ଦେଇଛୁ। ମୁଁ ତତେ କହିଦିନି ବା, ଏଇ ରୁଟିଟା ତୁ ବେଲିଛୁ, ତୁ ହିଁ ଖାଇବୁ, ସେଇଥିପାଇଁ ତତେ ଦେଇଥିଲି ଖାଇବାକୁ। ପୁଅ ଏଠୁ କହିଲା, ମୁଁ ଯାହା ହଉ ମୋ ରୁଟିଟା ହେଲେ ଭାରି ବଢ଼ିଆ ହେଇଛି। ସେ ତାପରେ ସେମାନେ ଖାଇସାରିଲା ପରେ ଝିଅର ମୋର ଆଣି ଖାଇ ଦେଇଥିଲୁ। ତାପରେ ଝିଅ ଆଉ ତା ବାପା କି ପଳେଇଥିଲେ ଝିଅର କଲେଜ ଆଡ଼ମିସନ୍ ପାଇଁ। ତାପରେ ମୁଁ ପଳେଇଥିଲି ମୋ ଛାତ ଉପରକୁ। ମୁଁ ଦେଖି ଆଜି ଏତେ ଜୋର ବର୍ଷା ହେଉଛି, ତନ୍ତ ତଳେ କେଉଁଠି ପାଣି ପଶିଯାଇଥିବ କି କ'ଣ କରିଥିବ। ତାପରେ ଯାଇ ଦେଖିଲା ନା, ସତ ସତ ସବୁଆଡ଼େ ପାଣି, ମାନେ ଏତେ ନେଳି ନାଗିଛି ତ ଗୋଡ଼ ଖସି ଯାଉଛି। ତାପରେ ପ୍ରବଳ ପାଣି, ପାଣିକି ପୁଣି ସବୁ ଢଳାଢଳି କରିଥିଲି, ତାକୁ ଖରକା ଫରକା କରିକି, କାହିଁକିନା ପୁଣି ଯଦି ବର୍ଷା ହେବ ପୁଣି ଆହୁରି ପାଣି ଜମିଯିବ ନା, ସେଥିପାଇଁ ସବୁ ଖରକା ଫରକା ଆଉ ପାଣି କାଢ଼ିବା ଲାଗି ପଡ଼ିଥିଲି ଯାଇକି। ଏପଟେ ବେଲଚା ଦେହରେ ପାଣି କାଢ଼ୁଥାଏ, ମନେ ମନେ ଭାବୁଥାଏ କେଉଁଦିନ ମୋ ତନ୍ତଘରଟା ଛାତ ପଡ଼ିବ, ପଡ଼ିଲେ ଟିକେ ଏଇ ବର୍ଷାରୁ ମୋ ତନ୍ତଟା ଟିକେ ରକ୍ଷା ପାଇବ। ମାନେ ତନ୍ତ ତ ଓଦା ହେଉନି, ତନ୍ତ ତଳେ ପାଣି ହେଇଯାଉଛି। ସେପଟ ତନ୍ତଟା କତିରେ ପାଣି ପଡ଼ୁନି, କିନ୍ତୁ ଏପଟ ତନ୍ତଟା କତିରେ କର୍କଟ ଟିକେ ଅଛି ଆମର ଫୁଟା, ସେଥିପାଇଁ ପାଣି ବୋହି ପଡ଼ୁଛି। ଆଉ ସେ ଭାବିଲି କେଉଁଦିନ ଏଇ ଘରଟା ମୋର ହେବ, ମୋର ମାନେ ମନରୁ ଗୋଟେ ଚିନ୍ତା ଯିବ, ଗୋଟେ ଶାନ୍ତି ମିଳିବ ନା। ମାନେ ବର୍ଷା ହେଲା ନା ମୋ ତନ୍ତ ବୁଣା ପୁରା ବନ୍ଦ ହେଇଯାଉଛି ଏ ବର୍ଷା ଲାଗି। ତାପରେ ତନ୍ତଟା କାଠରେ ତିଆରି ନା, ବର୍ଷା ହେଲା ଆଉ ଫୁଲି ଯାଉଛି, ସେଇଟା ବି ବୁଣିବାକୁ ମାନେ ଭଲ ହୁଏନି। ଆଉ ମାଙ୍କୁ ତ ଏପଟ ସେପଟ ଯିବନି, ଟିକେ ମାନେ ଲେଟ୍ ହେବ, ସେ ବୁଣିବା ବି ସାଇଜ ହୁଏନି। ତାପରେ ଯାଇକି ପାଣି କାଢ଼ି କୁଢ଼ି ସାରି ତନ୍ତ କତିରେ ପହଞ୍ଚି ଯାଇଥିଲି। ମୁଁ ଦେଖିବା ମୋ ତନ୍ତ ଅବସ୍ଥା କ'ଣ ହେଇଛି। ଆପଣମାନେ ସବୁବେଳେ ଭାବୁଛନ୍ତି ନା ଏଇଟା ଶାଢ଼ୀ ମୁଁ ବୁଣୁଛି ବୋଲିକି, କିନ୍ତୁ ଏଇଟା ଶାଢ଼ୀ ନୁହେଁ, ଏଇଟା ଓନି। ଆପଣମାନେ ଦେଖୁଥିବେ ଏପଟେ ଛୋଟ ଛୋଟ ମାନେ ଟିକେ ଟିକେ କୁମ୍ଭ ପଡ଼ୁଛି। ଏଇଟା ମାନେ ଚୁଡ଼ିଦାର ମଧ୍ୟରେ ଝିଅମାନେ ପକାଇ ପାରିବେ, ଆଉ ମାନେ ବ୍ରାହ୍ମଣମାନେ ପୂଜା କରନ୍ତି ଯେଉଁମାନେ ମନ୍ଦିରରେ ଦେଉଳରେ, ସେମାନେ ବି କାନ୍ଧରେ ପକାନ୍ତି ଏଇ ଓନି ଗୁଡ଼ାକୁ। ତାପରେ ଏଇଟା ଯେଉଁ ଦେଖୁନାହାନ୍ତି, ଏଇଟା ହେଲା ନଳି। ଏଇଥିରେ ସେ ସୂତା ଗୁଡ଼ା ହେଇଛି, ଯେଉଁଥିରେ କୁମ୍ଭ ଛୋଟ ଛୋଟ କୁମ୍ଭ ହେଉଛି। ଆକୁ ନା ଗୁଡ଼ା ହେବ, କଲର୍ ହେବ, ତାପରେ ଫିଟା ହେବ, ତାପରେ ଯାଇକି ବୁଣା ହେବ। କେତେ କାମ, କିନ୍ତୁ ଏ କାମଟା ମୁଁ କରେନି, କାହିଁକିନା ବାବୁ ରୁହନ୍ତିନି ନା ଘରେ। କିନ୍ତୁ ଏ ବର୍ଷା ଦିନଟା ଗଲେ ଭାବୁଛି ଏଥର ନିଜେ ନିଜେ କରିବି, ଆଉ ନିଜେ ନିଜେ କରିକି ତାପରେ ଗୁଡ଼େଇକି ଆପଣମାନଙ୍କୁ ଦେଖେଇମି ଏ ଓନିଟା ଶାଢ଼ୀ। ମାନେ ଓନି ତ ଏବେ ତ ଶାଢ଼ୀ ଲଗେଇ ହେବନି, କାହିଁକିନା ବର୍ଷା ହେଉଛି ନା, ଦାଗ ଫାଗ ହେଇଯିବ, ସେଥିପାଇଁ ମୁଁ ଓନି ଲଗେଇଛି। ଏଇ ବର୍ଷା ଦିନ ଗଲେ ମୋ ଘରଟା ଯଦି ଛାତ ପଡ଼ିଯାଏ, ତାପରେ ମୁଁ ଶାଢ଼ୀ ନିଶ୍ଚୟ ଲଗେଇବି। ଏଇ ଓନିଟା ମୁଁ ଅଧା ଖୋଲିଛି ତ ଫୁଲ୍ ଖୋଲିନି। କେମିତି ଲାଗୁଛି, ମାନେ ଘିଅ କଲର୍ର, ମାନେ ମେରୁନ୍ କଲର୍ର କୁମ୍ଭ ପଡ଼ିଛି। ଆଉ ଆପଣମାନେ କମେଣ୍ଟ କରି କହିବେ ମାନେ ଓନିଟା କେମିତି ଲାଗୁଛି। ଆଉ ମୁଁ ଭାବିଲି ଆଜି ତ ସବୁବେଳେ କହୁଛନ୍ତି ତନ୍ତ ବୁଣାରେ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, କ'ଣ ବୁଣୁଛନ୍ତି ଦେଖାନ୍ତୁ, କେମିତି ବୁଣୁଛନ୍ତି ଦେଖାନ୍ତୁ। ମୁଁ ତ ଦେଖେଇ ପାରୁନି, କାହିଁକିନା ଦେଖେଇଲେ କ'ଣ ମୋତେ ଏଡ଼ିଟିଂ କରିବାକୁ ସମୟ ହେଉନି। ସର୍ଟରେ ତ ଗୋଟେ ଗୋଟେ ଦିନ ପଳାଉଛି ମୋର ଏଡ଼ିଟିଂ କଲାବେଳକୁ, ଆଉ ଲଙ୍ଗ୍ ତ ଆହୁରି ବେଶୀ ଟାଇମ୍ ଲାଗିବ, ସେଥିପାଇଁ ମୁଁ ମାନେ କରିପାରୁନି। କିନ୍ତୁ ଆଜି ଦେଖେଇ ଦେଉଛି, ଦେଖ ଓନିଟା କେମିତି ଲାଗୁଛି। ଅଧା ଖୋଲିଛି, ଯଦି ଭଲ ଲାଗୁଥିବ କମେଣ୍ଟ କରି ନିଶ୍ଚୟ କହିବେ। ତାପରେ ନା ରୋଷେଇ ଟାଇମ୍ ହେଇଥିଲା, ଆଉ ତ ତନ୍ତ ବୁଣି ହେବନି, ଏତେ ବେଳ ହେଲାଣି। ଆଉ ତନ୍ତ ପୁଣି ଘୋଡ଼େଇ ଘୋଡ଼ା ଦେଇକି ଯାଇକି ରୋଷେଇ ଆରମ୍ଭ କରିଦେଇଥିଲି। ତାପରେ ଭାବିଲି ଆଜି ତ ସୋମବାର, କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି କହିକି ଆସି ଘରେ ପହଞ୍ଚିଗଲି। ତାପରେ ଭାବିଲି କ'ଣ ରୋଷେଇ କରିବି, ମୁଁ ଯାଉଛି ଆଜି ମୁଗ ଡାଲି କରିଦେମି। ତାପରେ ଝୁଡ଼ଙ୍ଗ ଛୁଇଁ କାଲି ବାବୁ ଆଣିଥିଲେ, ପୁଣି ଝୁଡ଼ଙ୍ଗ ଛୁଇଁ ଭଜା କରିଦେବି, ଡାଲି କରିଦେମି, ଆମ୍ବ ବି ଅଛି, ଆଉ ଲଗେଇକି ଖାଇଦେବେ। ଆଉ ସକାଳେ ତ ପୁଣି ଡାଲମା କରିଥିଲି ନା, ବୋଇତାଳୁ ହରଡ଼ ଜାଇ ପକେଇ ଡାଲମା କରିଥିଲି, ଡାଲମା ବି ଅଛି, ଆଉ ଖାଇଦେବେ। ଆଉ ସେଇଠୁ ଲାଗି ପଡ଼ିଥିଲି ପରିବା କଟାକଟି। ମୁଁ ଇଆଡ଼େ ପରିବା କାଟି ଧୁଆ ଧୁଇ କରିଛି, ପୁଅ ଆସି କହିଲା, ମା ମା ଦେଖ ତୋ ନାଗି ଗୋଟେ ପିଜୁଳି ଆଣିଛି, ନେଇ ଖାଇବୁ।
ଏବେ ତ ବର୍ଷା ଦିନ ନା, ସବୁଆଡ଼େ ପିଜୁଳି। କହିଲା, ଏଟାର ନାଲି ପିଜୁଳି ଆଣିଛି, ଖା। ମାନେ ହଁ, କହିଲା, ଖାଉନୁ ଦେଖିବୁ ତା ଭିତରେ ନାଲି ନାଲି ବାହାରିବ। ସତ ସତ ମୁଁ କାମୁଡ଼ି ଦେଲା ନା, ଦେଖିଲା ତା ଭିତରେ ପୁରା ଲାଲ ଲାଲ ହେଇଯାଇଛି। ଭଲ ବି ଲାଗୁଥିଲା, ବାସ୍ନା ବି ଭଲ ଥିଲା ପିଜୁଳିଟା। ଜାଣିଛନ୍ତି, ମନ୍ଦିରରେ ମୁଁ ଆଜି ଯାହା ପାଇଁ ତରତର ହେଇକି ପଳେଇ ଆସିକି ରୁଟି ଡାଲମା କଲି, ସେ ଖାଇଲା, ଖାଇକି ସ୍କୁଲ ଯିବ ବୋଲି। କିନ୍ତୁ ସେ ସ୍କୁଲ ଯାଇନଥିଲା। କ'ଣ ପାଇଁ ଜାଣିଲେ? ସେ ଖାଇସାରିକି ସାର୍ଟ ପ୍ୟାଣ୍ଟ ପିନ୍ଧି ବାହାରିଛି ନା ନାହିଁ, ପୁଣି ଢାଳିଲା ମେଘ। ତାପରେ ଛତା ତ ରେନିକୋଟ୍ ନାହିଁ। ତା ବାପା କହିଲେ, ଆଜି ଯାନା, କାଲିକି ଯିବୁ। ତାପରେ ରୋଷେଇ ମୋର ସରିଯାଇଥିଲା, ତାଙ୍କୁ ଖାଇବାକୁ ଦେଇଦେଇଥିଲି। ବାବୁ ନଥିଲେ, ଯାଇଥିଲେ ତାଙ୍କର ବାହାରେ ପଦା କାମକୁ। ପୁଅ ଝିଅ ଥିଲେ, ତାଙ୍କୁ ଖାଇବାକୁ ଦେଇଦେଇଥିଲି, ସେମାନେ ଖାଇ ଦେଇଥିଲେ। ମୁଁ ତମେ ଖାଇଦିଅ, ଆଉ 2ଟା ବେଳ ହେଲାଣି ଆସିକି, ବାପା ତାଇଁ ଅନେଇ ଅନେଇ ଆସୁନାହାନ୍ତି, ତମେ ଖାଇଦିଅ, ବାପା ଆଇଲେ ବାପାର ମୋର। ତାପରେ ପୁଅ ଖାଉଥାଏ, ମୋତେ କହିଲା, ମା ଲୋ, ଆସୁନୁ ଆମ ସାଙ୍ଗରେ ଅଳ୍ପ ଦୁଇଟା ଖାଇଦେ, ବାପା ଆଇଲେ ପୁଣି ଖାଇବୁ। ମୁଁ ନା, ଅଳ୍ପ ଦୁଇଟା ଖାଇଲେ ଆଉ କ'ଣ ଖାଇହେବ? 2ଟା ବେଳ ସିନା ବାଜିଲାଣି, ମୁଁ ତ 2ଟା ଖାଇବାର ମୋର ଅଭ୍ୟାସ ଅଛି। ଆଉ 2ଟା ବାଜୁ, ବାପା ଆସନ୍ତୁ, ତାପରେ ଖାଇବ। ଆଉ ତାପରେ ଖାଇସାରିକିନା ଟିକେ ରେଷ୍ଟ ନେଇକି, ବର୍ଷା ବି ଛାଡ଼ି ଯାଇଥିଲା, ମୁଁ ଯାଇକି ପହଞ୍ଚି ଯାଇଥିଲି ମୋ ତନ୍ତ ପାଖରେ। ମୁଁ କାହିଁକିନା ଯାଉଛି, କେତେ ଦିନ ହେଲା ପୁଣି ତନ୍ତ ବୁଣା ହେଉଛି ହେଉନି, ଆଉ ବର୍ଷା ଟିକେ ଛାଡ଼ିଛି, ନଳି ବି 2ଟା ଅଛି, ଯାଉଛି ଆଜି ବୁଣିକି ସାରିଦେବି। ତାପରେ ଗୋଟେ ଓନି ମୋର ହେଇଯାଇଥିଲା। ତାପରେ ଛିଲା ଧରିକି ଆଉ ଗୋଟେ ଓନି ଆରମ୍ଭ କରିଦେଇଥିଲି। ଦେଖିପାରୁଥିବେ ଆପଣମାନେ, ଗୋଟିଏ ଗୋଟିଏ କରି କୁମ୍ଭ, ମାନେ ମୁଁ ତ ସ୍ପିଡ଼ି କରିଦେଇଛି। ତାପରେ ଗୋଟିଏ ଗୋଟିଏ ବୁଣିଲା ବେଳକୁ ନା, ଗୋଟିଏ କୁମ୍ଭ ବୁଣିଲା ବେଳକୁ 10 ମିନିଟ୍ କି 5 ମିନିଟ୍ ଲାଗିଯାଉଛି। ଆଉ ମାନେ ବହୁତ ଆମ ତନ୍ତ ବୁଣା ଜିନିଷ ନା, ବହୁତ ଆମର ପରିଶ୍ରମ। ଏ ପରିଶ୍ରମ କିନ୍ତୁ ମଜୁରୀ ନାହିଁ। କ'ଣ କରିବା, ବୁଣାକାର ଯେତେବେଳେ ନା ତନ୍ତ ବୁଣିବାକୁ ତ ନିଶ୍ଚୟ ପଡ଼ିବ, ତେଣୁ ମଜୁରୀ ପଡ଼ୁ କି ନ ପଡ଼ୁ। ଆଜିର ଭିଡ଼ିଓଟା ଏଇରକମ ସାଙ୍ଗମାନେ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଗୋଟେ ଲଙ୍ଗ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।